ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ମଧ୍ୟ ଶେଷ ଦିନରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ଗ୍ରାମ ପଞ୍ଚାୟତରେ ବିପୁଳ ଜନସମର୍ଥନ ସହ ଉକ୍ତ ପଞ୍ଚାୟତର ଚାରୋଟି ଗ୍ରାମରେ ପ୍ରଚାର କରିଛନ୍ତି ସମାଜସେବୀ ରବୀନ୍ଦ୍ର ବେହେରା। ପ୍ରଚାର ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ରବୀନ୍ଦ୍ରଙ୍କ ପରିବାରରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ମଞ୍ଜୁଲତା ବେହେରା ଅନେକ ସଂଖ୍ୟକ ମହିଳା ଓ ପୁରୁଷ ଭୋଟର ଏହି ପ୍ରଚାରରେ ସାମିଲ ହୋଇ ମଞ୍ଜୁଲତାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ପଞ୍ଚାୟତରେ ପରିବର୍ତ୍ତନ ଆଣିବା ସହ ଦୁର୍ନୀତିମୁକ୍ତ ପଞ୍ଚାୟତ ଓ ସ୍ୱଚ୍ଛ ଶାସନ ବଳରେ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ମୁଦ୍ଦା ନେଇ ନିର୍ବାଚନରେ ଭୋଟ ଭିକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଯୋଜନାରେ ରବୀନ୍ଦ୍ର ଏହି ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ତାଙ୍କ ପୂର୍ବରୁ ଗାଦିଚ୍ୟୁତ କରିଥିଲେ ବୋଲି କହିଛନ୍ତି ରବୀନ୍ଦ୍ର। ଲୋକଙ୍କ ସେବା କରିବା ସହ ସୁସ୍ଥ ପଞ୍ଚାୟତ ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। କୌଣସି ପଦପଦବୀରେ ନଥାଇ ମଧ୍ୟ ଏହି ପଞ୍ଚାୟତର ସବୁ ବର୍ଗର ଲୋକଙ୍କୁ ପ୍ରତି ସମୟରେ ସହଯୋଗ କରୁଥିବା ରବୀନ୍ଦ୍ରଙ୍କ ପାଇଁ ପ୍ରଚାର କରିବାକୁ ସ୍ୱେଚ୍ଛାକୃତ ଭାବେ ଲୋକେ ଆସିଥିବା ବେଳେ ଆବାସ ଯୋଜନା, ଭତ୍ତା, ପାଇଖାନା, ରାସନ କାର୍ଡ, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ କିଭଳି ସୁରୁଖୁରୁରେ ପହଞ୍ଚିବ ସେ ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି ରବୀନ୍ଦ୍ର। ଗ୍ରାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ପଡ଼ି ରହିଛି, ତାହାକୁ ସେ ସରପଞ୍ଚ ହେବା ପରେ କାର୍ଯ୍ୟରେ କରି ଦେଖାଇବା ସହ ସେ ତାଙ୍କ ପଞ୍ଚାୟତର ମଠ ବ୍ରହ୍ମପୁର, ଶାଳବଣ, ମଠ ସରସିଂହୀ ଏବଂ ବାଦର୍ଖ ପଲ୍ଲୀରେ ଉନ୍ନତିକରଣ ସହ ଆଦର୍ଶ ପଞ୍ଚାୟତ ଗଠନ କରିବା ସହ ଭୋଟରକୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।